ପରେ 20 ଲକ୍ଷ ଟଙ୍କା ନେଇକିରି ସେ ସିଧା କଲିକତା ଫେରାର ହେଇଗଲେ ସମୀର ଦେକଠୁ ସେତେବେଳେ 20 ଲକ୍ଷ ଟଙ୍କା ନେଇକିରି। ସେ ହେଉଛନ୍ତି ସୁଭାଷ ସିଂ, ତାଙ୍କ ଚରିତ୍ର ହେଉଛି ଏଇଆ। ଆଜି ଆମେ କଟକ ନଗର କଂଗ୍ରେସ କମିଟି ତରଫରୁ ପ୍ରତିନିଧି ଦଳ ଆସିଛୁ। ମହାନଗର ନିଗମ କିଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି, ବିଶେଷ କରିକିରି ମେୟର ସୁଭାଷ ସିଂଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଭିଜିଲାନ୍ସ ଅଫିସ ଆସିଛୁ। ଭିଜିଲାନ୍ସ ଡାଇରେକ୍ଟର ପାଖରେ ଆମେ ଦାବି କରିବୁ। ସୁଭାଷ ସିଂ ହେଲେ ଜଣେ ଚାରଣିଆ ଲୋକ। ସେ ସିପିଏମରେ ଥିଲେ ଏବଂ ଡବା ଧରିକିରି ସେ ତାଙ୍କର କଲେକ୍ସନ କରୁଥିଲେ, ସେଥିରୁ ପରସେଣ୍ଟେଜ ପାଉଥିଲେ, ଦଳକୁ ଦଉଥିଲେ, ନିଜେ ପରସେଣ୍ଟେଜ ପାଇକିରି ଚଳୁଥିଲେ। ସିଏ ହେଲେ ସେଇ ଟାଇପର ଲୋକ, ସିଏ ହଉଛନ୍ତି ସୁଭାଷ ସିଂ। ତାପରେ କଟକର ବିଧାୟକ ଠିଆ ହେଲେ। କଟକର ବିଧାୟକ ଯେତେବେଳେ ଠିଆ ହେଲେ, 3000 ଭୋଟ ପାଇଲେ, ତାଙ୍କର ଯୋଗ୍ୟତା ଯେତିକି। ତାପରେ 20 ଲକ୍ଷ ଟଙ୍କା ନେଇକିରି ସେ ସିଧା କଲିକତା ଫେରାର ହେଇଗଲେ ସମୀର ଦେକଠୁ ସେତେବେଳେ 20 ଲକ୍ଷ ଟଙ୍କା ନେଇକିରି। ସିଏ ହଉଛନ୍ତି ସୁଭାଷ ସିଂ, ତାଙ୍କ ଚରିତ୍ର ହଉଛି ଏଇଆ। ତାପରେ ସେଇଠୁ ଆନ୍ଦୋଳନ କରିକିରି ଯେତେବେଳେ ମାଡ଼ ଖାଇକିରି ହସ୍ପିଟାଲରେ ପଡ଼ିଲେ, ଦେବାଶିଷ ସାମନ୍ତରାୟଙ୍କର ଦୟାରୁ ଆଶୀର୍ବାଦରୁ ସେ ବିଜେଡିରେ ମିଶିଲେ ଏବଂ ତାଙ୍କୁ ମଧ୍ୟ ଧୋକା ଦେଇକିରି ଆସିଲେ। ସେ ହଉଛନ୍ତି ସୁଭାଷ ସିଂ, ମେୟର ଆମର କଟକର, ଆପଣମାନେ ଜାଣିଥାନ୍ତୁ ବି ଭଲ ଭାବରେ ଜାଣିଛନ୍ତି। ତାପରେ ସେଇଠୁ ଆପଣଙ୍କ ଆଗରେ ମୁଁ କହିଦଉଛି ଗୋଟା ପରେ ଗୋଟା। ମୁଁ ତାଙ୍କୁ ବହୁତ ଆଗରୁ ତାଙ୍କ ସାଙ୍ଗରେ ମିଶିଛି, ଜାଣିଛି ବୋଲି ମୁଁ ଆପଣଙ୍କ ଆଗରେ ସମସ୍ତ କଥା କହୁଛି। ତାପରେ ଆମର ତାମିଲ ଦମ୍ପତିକୁ ତାଙ୍କର ସବୁଠୁ ଘର କାମ କରିକିରି, ତାଙ୍କର ଲୁଗାପଟା ଧୋଇକିରି ମେୟର ଟିକଟ ପାଇଲେ ଏବଂ ଜିତିକିରି ଆସିଲେ। କଟକ ସହରକୁ ବର୍ତ୍ତମାନ ଲୁଟିକିରି ଚାଲିଛନ୍ତି। କଟକ ସହରର ଟଙ୍କା ଯୋଉ ଲାଗିଛି ଆମର ମହାନଗର ନିଗମର ଡେଭଲପମେଣ୍ଟ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରତି ପ୍ରୋଜେକ୍ଟରୁ କୌଣସି କାମ ହଉନାହିଁ। ସବୁ ଟଙ୍କା ହଡପ କରି, ଡକାୟତ କରିକିରି ଓଡ଼ିଶାର ଚାରିଆଡେ ଏବଂ ଓଡ଼ିଶା ବାହାରେ ମଧ୍ୟ କଲିକତାରେ ଘର, ପିପିଲିରେ ଶହ ଶହ ଏକର ଜମି ଏବଂ ଅନ୍ୟ ଆଡେ ବିଲ୍ଡିଂ, ଅଏସ, ଗାଡି ଘୋଡା। ଯିଏ ଡବା ହଲେଇକିରି ରୋଜଗାର ମାନେ ନଉଥିଲେ, ଦଳ ପାଇଁ ଚାନ୍ଦା ଦଉଥିଲେ ଏବଂ ପରସେଣ୍ଟେଜ ନଉଥିଲେ, ଏତେ ଟଙ୍କା ଆସିଲା କୋଉଠି ସୁଭାଷ ସିଂଙ୍କ ପାଖରୁ? ବର୍ତ୍ତମାନ ମହାନଗର ନିଗମ ସ୍ଥାଣୁ ପାଲଟିଛି। ଆପଣମାନେ ଦେଖନ୍ତୁ, ତାଙ୍କ ସାଙ୍ଗରେ ମଧ୍ୟ ସିଟି ଇଞ୍ଜିନିୟର ସାମିଲ ଅଛନ୍ତି, ଅତନୁ ବାବୁ ସାମିଲ ଅଛନ୍ତି। ତେଣୁ ଯୋଉ ପ୍ରୋଜେକ୍ଟ ଚାଲିଛି ଆମର, ସାନିଟେସନ କଥା କୁହନ୍ତୁ, କିଭଳି ଭାବରେ କଟକ ସହର ଅଳିଆ ଆବର୍ଜନା ପଙ୍କ ଉଦ୍ଧାର ହଉନାହିଁ। ବକ୍ସ ଡ୍ରେନ୍ କଥା କୁହନ୍ତୁ, ବକ୍ସ ଡ୍ରେନ୍ ଯୋଉ ସଫା ହେଲା ତାର ଟଙ୍କା ସମ୍ପୂର୍ଣ୍ଣ ହଡପ ହେଲା। ସତୀ ଚୌରାରୁ ଯୋଉ ଅଳିଆ ଉଠୁଛି, ସେ ଅଳିଆ ଚକ୍ରଧରପୁରକୁ କେତେ ଯାଉଛି, କେତେ କିଲୋ ଯାଉଛି, ସେ ବାବଦରେ କୌଣସି ସ୍ପଷ୍ଟ ନାହିଁ। ସେଥିରେ ମଧ୍ୟ ସେ ଟଙ୍କା ହଡପ କରୁଛନ୍ତି। ଯୋଉ ଆମର ଟେଣ୍ଡର ହଉଛି, ଯୋଉ ମାନେ ବ୍ଲାକ୍ ଲିଷ୍ଟେଡ, ସେଇମାନେ କେମିତି ଟେଣ୍ଡରରେ ପାଉଛନ୍ତି? ତେଣୁ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। କଟକ ମହାନଗର ନିଗମ ଲୋକଙ୍କ ଟଙ୍କାକୁ ନେଇକିରି ସୁଭାଷ ସିଂ ବର୍ତ୍ତମାନ ପୁରା ଅୟସ କରୁଛନ୍ତି। ତାଙ୍କର ପର୍ଦ୍ଦାଫାଶ ହେଲାଣି, ଲୋକ ତାଙ୍କ ଇଏରେ ଅତିଷ୍ଠ ହେଲେଣି। ଯୋଉ ଭାବିକିରି ଦେଇଥିଲେ କମ୍ୟୁନିଷ୍ଟ ଲୋକ ନିଶ୍ଚୟ ଭଲ କାମ, କମ୍ୟୁନିଷ୍ଟ କି ତ ଧକ୍କା ଦେଇକିରି ଆଇଲା, କମ୍ୟୁନିଷ୍ଟ ଦଳକୁ ଧକ୍କା ଦେଲା। ଦେବାଶିଷ ସାମନ୍ତରାୟ ନେଇଥିଲେ, ତାଙ୍କୁ ଧକ୍କା ଦେଲା। ସମସ୍ତଙ୍କୁ ଧକ୍କା ଦେଇକିରି ଯୋଉ ତାମିଲ ଗୋଡ ଚାଟିକିରି ଆଜି ଏଠି ଅୟସ କରୁଛି ମହାନଗର ନିଗମ କଟକ ଲୋକଙ୍କ ଟଙ୍କାରେ, ଗିରଫ କରାଯାଉ ତାଙ୍କୁ। ଲୋକଙ୍କ ଟଙ୍କା ହଡପ କରିଛି। ଆଜି ଆମେ ଭିଜିଲାନ୍ସରେ ସମସ୍ତ ତଥ୍ୟ ପ୍ରମାଣ ସହିତ ଲେଖିକିରି ଆଜି ଦଉଛୁ। ଯେପର୍ଯ୍ୟନ୍ତ ତାକୁ ଇନକ୍ୱାରି ନ କରାଯାଇଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସୁଭାଷ ସିଂ କି ଗିରଫ କରାଯାଉ। ଅତନୁ ସିଟି ଇଞ୍ଜିନିୟର ଯୋଉ ଅତନୁ ସାମନ୍ତ ଅଛନ୍ତି, ଯୋଉ ଜିମ୍ ନାଁରେ ଅନ୍ୟ ନାଁରେ ଯୋଉ ଟଙ୍କା ହଡପ କରିଛନ୍ତି, ଜିମ୍ ଇକ୍ୱିପମେଣ୍ଟ କୋଉଠି ଲାଗିନାହିଁ। ତେଣୁ ତାଙ୍କ ନାଁରେ ଯୋଉ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ହଉ, ଗିରଫ କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହବ, ଏଥିରେ ସନ୍ଦେହ ନାହିଁ।